अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଦେଖିବ ବ୍ୟୁଟିଫୁଲ ଭାଉଜ, ତମ ଭଉଣୀ ରାଧିକା ପିଙ୍କ ଶାଢ଼ୀ ପିନ୍ଧିକି ଏଠିକି ଆସିବେ ସାବିତ୍ରୀ ବ୍ରତ କରିବା ପାଇଁ। ଆଉ ସେଇଟା ବି ଜାଣିଛ କାହା ପାଇଁ? ତମ ପ୍ରିୟ ଦିଅର କାହ୍ନା ପାଇଁ।
ମୋ ଭଉଣୀ ରାଧିକା ଏମିତି କେବେ ବି କରିବନି, ବୁଝିଲ?
ଆଚ୍ଛା, ରାଧିକା ଏମିତି କେବେ ବି କରିବନି? ଟିକେ ସାମ୍ନାକୁ ଦେଖ।
ଦିଦି ଦେଖ, ଜୀବନରେ ପ୍ରଥମ ଥର ମୁଁ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି?
ରାଧିକା, ତତେ ଶାଢ଼ୀ ପିନ୍ଧିକି ଆସିବା ପାଇଁ ଏଠି କିଏ କହିଲା? ଶୁଣ, ତୁ ଏ ଶାଢ଼ୀରେ ଜମାରୁ ବି ସୁନ୍ଦର ଦେଖାଯାଉନୁ। ତୁ ଆସ ମୋ ସାଙ୍ଗରେ, ଚେଞ୍ଜ କରିଦେବୁ, ଆ।
ଦେବିକା, କ'ଣ ହେଇଛି ଦେବିକା? ହଁ, କାହିଁକି ରାଧିକା ଉପରେ ଏତେ ଜୋରେ ପାଟି କରୁଛୁ? ଆରେ ବାह, ଶାଢ଼ୀରେ ତ ରାଧିକା ବହୁତ ସୁନ୍ଦର ଦେଖାଯାଉଛି। ଶାଢ଼ୀ ପିନ୍ଧିବା ପରେ ଆଜି ପ୍ରଥମ ଥର ରାଧିକା ଝିଅ ପରି ଦିଶୁଛି। ଦେବିକା, ପୂଜା ସମୟ ହେଇଗଲାଣି, ତୁ ତାକୁ ଛାଡ଼ ଆଉ ମୋ ସାଙ୍ଗରେ ଆସ ପୂଜା କରିବୁ।
ସମସ୍ତଙ୍କ ଅଜାଣତରେ ଏମଏଲଏ ମ୍ୟାଡ଼ାମ ଏମିତି ଲୁଚି ଛପି ଗୋଟେ ବ୍ୟାଗ୍ ନେଇକି କୁଆଡ଼େ ଚାଲିଗଲେ? ମୋତେ ଦେଖିବାକୁ ପଡ଼ିବ।
ତୁମେ ଏଠି କାହିଁକି ଆସିଲ? ମୁଁ ତୁମକୁ ମନା କଲି ନା ତୁମେ ଆସନି ବୋଲି। ଆରେ ସେ ବ୍ଲାକମେଲର କ'ଣ କହିଥିଲା ତମର କ'ଣ ମନେ ନାହିଁ ନା କ'ଣ? ମୋ କଥା ତମେ କାହିଁକି ଶୁଣୁନ?
ସ୍ତୁତି, ମୁଁ ତମକୁ ସେଠିକି ଏକୁଟିଆ କେବେ ବି ଯିବାକୁ ଦେବିନି। ଗଲାଥର କ'ଣ ହେଇଥିଲା ତମର କିଛି ମନେ ନାହିଁ?
ଗଲାଥର ଯାହା କିଛି ବି ହେଇଥିଲା ନା, ସେଥିପାଇଁ ତମେ ଦାୟୀ। ତମେ ସବୁ କିଛି ଗଡ଼ବଡ଼ କରିଥିଲ।
ମୁଁ କିନ୍ତୁ ତମ ସହିତ ସେଠିକି ନିଶ୍ଚୟ ଯିବି, କାହିଁକି ନା ତମେ ଯଦି ସେଠିକି ଏକା ଯିବ ବହୁତ ବିପଦ ଅଛି ସ୍ତୁତି।
ସମ୍ଭବ, ପ୍ଲିଜ ମୋ ସାଙ୍ଗରେ ଆସିବା ପାଇଁ ତମେ ଜିଦ୍ ଧରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।